ବିବାଦୀୟ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ବାବା ସାରଥୀଙ୍କ ଚାଲିଛି ପାଦୁକ ପୂଜା। ତାହା ପୁଣି ମକର ସଂକ୍ରାନ୍ତି ଭଳି ଏକ ବଡ଼ ଦିନରେ। ଆଉ ତାଙ୍କୁ ପୂଜା କରୁଛନ୍ତି ସାରଥୀଙ୍କର କିଛି ଭକ୍ତ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଏକ କାର୍ଯ୍ୟକ୍ରମ ପୋଲିସ ପ୍ରଶାସନର ଦୃଷ୍ଟି ଆଢୁଆଳରେ ନୁହଁ, ବରଂ ଖୁଲମଖୁଲା ଭାବରେ ବନ୍ତ ବ୍ଲକ ଜାମ୍ବମଣି ଝାଉଁବଣରେ ଚାଲିଛି। ବିରାଟ କାର୍ଯ୍ୟକ୍ରମ ଏବଂ ଲୋକାରଣ୍ୟରେ ପୂରି ଉଠିଛି ସେଇ ଝାଉଁବଣ, ଆଉ ଚାଲିଛି ବାବା ବୋଲାଉଥିବା ସାରଥୀଙ୍କ ପାଦୁକ ପୂଜା। ଏଠି ପ୍ରଶ୍ନ ଉଠୁଛି, ଅଦାଲତ ସାରଥୀଙ୍କୁ ଦୋଷୀ ସାବ୍ୟସ୍ତ କରାଇ ଜେଲ୍ ଦଣ୍ଡ ଭଳି ସଜା ଶୁଣାଇଥିଲେ ଏବଂ କୌଣସି ପ୍ରବଚନ ବା କାର୍ଯ୍ୟକ୍ରମ କରିବେ ନାହିଁ ବୋଲି ଅଦାଲତ ସ୍ପଷ୍ଟ କରିଥିଲେ। ବାବା ସାରଥୀ ମଧ୍ୟ ଜେଲ୍ ଦଣ୍ଡ ଭୋଗି ସାରିଛନ୍ତି ଓ ତାଙ୍କୁ ଭଣ୍ଡ ବାବା ବୋଲି ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ଦିନ ଦ୍ୱିପହରେ ଖୁଲମଖୁଲା ଭଣ୍ଡ ସାରଥୀଙ୍କ ପୂଜା ଅର୍ଚ୍ଚନା ଚାଲିବ ଓ ପାଦୁକା ପୂଜା ଭଳି କାର୍ଯ୍ୟକ୍ରମରେ ସହସ୍ରାଧିକ ଲୋକେ ଯୋଗଦେବା ନିହାତି ଭାବରେ ବେଆଇନ ଆଖିରେ ଆଙ୍ଗୁଳି ଗେଞ୍ଜିବା ସଦୃଶ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, କେବେ ପୋଲିସ ପ୍ରଶାସନ ଏଭଳି ଏକ ସମ୍ବେଦନଶୀଳ ମାମଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଦେଖନ୍ତୁ ଆଜ୍ଞା, ଲୋକମାନେ ଆସିକି ବିଂଶ ଶତାବ୍ଦୀ ପାର କରିଗଲେଣି, ଏପର୍ଯ୍ୟନ୍ତ ଅନ୍ଧତ୍ୱ ତାଙ୍କ ଭିତରେ ଯାଉନାହିଁ। ଜଣେ ଭଣ୍ଡ ବାବା ସେ ଜେଲରେ ରହିକି ବାହାରି ସାରିଲା ପରେ ପୁଣି ତାଙ୍କୁ କୋର୍ଟ ବି ଅର୍ଡ଼ର କରିଛି ଯେ ସେ ଏଇଗୁଡ଼ା ପୂଜାପାଠ, ଏଗୁଡ଼ା ସବୁ ବିଭିନ୍ନ ପବ୍ଲିକ୍ ମିଟିଂ କରିପାରିବେ ନାହିଁ। ତାପରେ ବି କିଛି ଅନ୍ଧଭକ୍ତ ତାଙ୍କର ଯେଉଁ ପୂଜାପାଠ କରୁଛନ୍ତି, ଆଉ ଏଇଟା ବାହାରକୁ ଖରାପ ମେସେଜ ଗୋଟେ ଯାଉଛି। ବାବାମାନଙ୍କର ପ୍ରାଦୁର୍ଭାବ ଯାହା କମିଯାଇଥିଲା, ତାକୁ ଆସ୍ତେ ଆସ୍ତେ ବଢ଼ୁଛି। କିଛି ଅନ୍ଧବିଶ୍ୱାସୀ ଲୋକଙ୍କୁ ତାଙ୍କୁ ଏଇ ସମୟରେ ହିଁ ପ୍ରଶାସନ ତରଫରୁ ଧରିକି ଉତ୍ତମ ଶାସ୍ତି ଦେବାର ଆବଶ୍ୟକତା ରହିଛି।
ଗତକାଲି ଏକ ବଡ଼ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଏଭଳି ଏକ କାର୍ଯ୍ୟକ୍ରମ ଏବଂ ପୋଲିସ ଯେଉଁ ପୋଲିସ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲା ଭଳିଆ ଯେଉଁ କଥା, ଏ କେତେ ଦୂର ଯଥାର୍ଥ?
କ'ଣ ଆଜ୍ଞା କହିବା, ଦିନ ଦ୍ୱିପହରେ ପୋଲିସ ସମ୍ମୁଖରେ ବର୍ତ୍ତମାନ ରେପ୍ ହେଉଛି, ମର୍ଡ଼ର ହେଉଛି, ପୋଲିସ ସେଠି କିଛି କରୁନାହିଁ। ତେଣୁ ଏ କ୍ଷେତ୍ରରେ ଜଣେ ଭଣ୍ଡ ବାବାଙ୍କର ପୂଜାପାଠ ହେଉଛି, ପୋଲିସ ଜାଣୁଛି, ପ୍ରଶାସନ ଜାଣୁଛି, କିଛି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଏଇଟା ହେଉଛି ଦୁର୍ଭାଗ୍ୟଜନକ ବିଷୟ। ଏଥିରେ ପ୍ରଶାସନ ସଚେତନ ହେବା ଦରକାର, ପ୍ରଶାସନ ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଲୋକମାନଙ୍କର ବି ଦାବି ରହିବା ଦରକାର।
ଏଇଟା ଗୋଟେ ବହୁତ ବଡ଼ ଖରାପ କଥା। ଆମର ସମାଜ ପ୍ରତି ଗୋଟେ ଖରାପ ପ୍ରଭାବ ପକାଉଛି ସମାଜ ଉପରେ। ଯେତେବେଳେ ସମସ୍ତେ ଜାଣିଛନ୍ତି ସିଏ ଜେଲ୍ ଯାଇଥିଲେ, ତାଙ୍କୁ ଦଣ୍ଡ ହେଲା, ଏତେ ବଡ଼ ଟିଭିରେ ନ୍ୟୁଜ୍ ହେଲା, ତାଙ୍କର ଆଶ୍ରମ ସିଜ୍ ହେଲା, କେତେ ଘଟଣା ମାସ ମାସ ଧରିକି ଖବର ଚାଲିଲା। ଏ ଗୋଟେ ପ୍ରତାରଣାର ବିଷୟ। ପ୍ରଶାସନ କିଭଳି ଭାବରେ ଗୋଟେ ମକର ସଂକ୍ରାନ୍ତିରେ ତାଙ୍କୁ ଖୁଲମ ଖୁଲା ଛାଡ଼ି ଦେଉଛି, ହଜାର ହଜାର ଲୋକ। ଏଇଟା ଆରମ୍ଭ ହେଲା କାଲି, ଏ କଥା ଚାରିଆଡ଼େ ଭାଇରାଲ ହେଉଛି ସାମାଜିକ ଗଣମାଧ୍ୟମରେ। ଏହା ଗୋଟେ କୁପ୍ରଭାବ ପକାଉଛି ସମାଜ ଉପରେ। ପିଲାମାନେ କ'ଣ ଶିଖିବେ? ଏମାନେ ଯେଉଁ କାଲି ପାଦୁକା ଦର୍ଶନ କରୁଥିଲେ, ଗୋଟେ ଖରାପ କଥା। ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି କିମ୍ବା ପୋଲିସ ପ୍ରଶାସନ, ଏମାନଙ୍କର ପାଖରୁ ସେମାନେ ନେଇନାହାନ୍ତି କିଛି। ସେଭଳି ଭାବରେ ଯେଉଁ ନେବା କଥା, ସେମାନେ ଯେଉଁ ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେମାନେ ତାକୁ ବନ୍ଦ କରିବା କଥା କିମ୍ବା ତାଙ୍କୁ କିଭଳି ଭାବରେ ପରମିସନ୍ ଦେଲେ, ଏ କଥା ବର୍ତ୍ତମାନ ସାଧାରଣରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ ଏତେ ବଡ଼ ଗୋଟେ ଖରାପ କଥାକୁ କିଭଳି ଭାବରେ ପ୍ରଶାସନ ତାଙ୍କୁ ପରମିସନ୍ ଦେଲା। ଯଦି ଦେଇନି, ତାହେଲେ ସେମାନେ କରୁଥିଲେ କେମିତି? ଏଇଟା ତ ପ୍ରଶ୍ନବାଚୀ। ଏଇଟା ଆଉ ଗୋଟେ କେଉଁଠି ହେବ, କାଲି ଚାରିଆଡ଼େ କରିବେ, ପୁଣି ଗୋଟେ ଘଟଣା ଘଟିବ, ପୁଣି ଆଉ ଗୋଟେ କ'ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼କୁ ଗତି କରିବ, ସେତେବେଳେ କିଏ ଦାୟୀ ହେବ? ତେଣୁ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ସମାଜକୁ ସମସ୍ତେ ଭକ୍ତି କରୁଛନ୍ତି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଯାହା ନିୟମ ନୀତି ନିୟମ ଭିତରେ ଆମର ସମାଜ ଗଢ଼ି ଉଠୁ, ଏଇ କଥା ଆମେ ସମସ୍ତେ ଦାବି କରୁଛୁ। ୟା ଉପରେ ତୁରନ୍ତ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ଅଛି ବୋଲି ଜନସାଧାରଣଙ୍କର ପାଖରୁ ଯାହା ଦାବି ହେଉଛି ଆମେ ଦେଖୁଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ଶ୍ରୀ ପାଣିଙ୍କ ରିପୋର୍ଟ, A1 Odisha.